ଅମାବାସ୍ୟା ଓ ପୂର୍ଣ୍ଣମା ଦୁଇ ଭଉଣୀ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ଜଣେ ରାଣୀ ମଧ୍ୟ ରହୁଥିଲେ। ତାଙ୍କର ଗୋଟେ ସନ୍ତାନ ଥିଲେ, ଦୁଇ ପୁଅ ଦୁଇ ଝିଅ। ଗୋଟିଏ ଝିଅର ନାମ ପୂର୍ଣ୍ଣିମା, ଅନ୍ୟ ଝିଅର ନାମ ଅମାବାସ୍ୟା ଥିଲା। ପୂର୍ଣ୍ଣିମା ଘରର ସବୁ କାମ କରୁଥିଲେ ଏବଂ ଭଗବାନଙ୍କ ମଧ୍ୟ ଉପାସନା କରୁଥିଲେ। ଏହା ବ୍ୟତୀତ ସେମାନେ ଗୋମାତାର ସେବା ମଧ୍ୟ କରୁଥିଲେ। କିନ୍ତୁ ଅମାବାସ୍ୟା ଘର କାମ କରୁନଥିଲେ କି ଭଗବାନଙ୍କୁ ମଧ୍ୟ ସ୍ମରଣ କରୁନଥିଲେ କିମ୍ବା ଗୋମାତାଙ୍କ ସେବା କରୁନଥିଲେ। ତଥାପି ରାଜା ଏବଂ ରାଣୀ ଉଭୟ ପୁଅ ଅମାବାସ୍ୟାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ, କିନ୍ତୁ ପୂର୍ଣ୍ଣମାକୁ ଭଲ ପାଉନଥିଲେ। ରାଜାଙ୍କର ଉଭୟ ପୁଅ ଏବଂ ଝିଅ ଧୀରେ ଧୀରେ ବଡ଼ ହେଲେ। ରାଜା ଉଭୟ ପୁଅଙ୍କ ବିବାହ କରାଇଦେଲେ। ଏହାପରେ ରାଣୀ ରାଜାଙ୍କୁ କହିଲେ ଯେ ଦୁଇ ଝିଅ ବିବାହ ଯୋଗ୍ୟ ହୋଇସାରିଛନ୍ତି, ତେଣୁ କୌଣସି ଭଲ ପ୍ରସ୍ତାବ ଦେଖି ସେମାନଙ୍କ ବିବାହ କରାନ୍ତୁ। କିନ୍ତୁ ଅମାବାସ୍ୟାକୁ ଏକ ବଡ଼ ଘରେ ଏବଂ ପୂର୍ଣ୍ଣିମାକୁ ଏକ ଗରିବ ଘରେ ବିବାହ ଠିକ୍ କରନ୍ତୁ, କାରଣ ପୂର୍ଣ୍ଣିମା ଘର କାମ, ଭଗବାନଙ୍କ ଉପାସନା ଓ ଗୋମାତାଙ୍କ ସେବା କରିବାକୁ ପସନ୍ଦ କରନ୍ତି। ରାଣୀ ଦୁଇ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଦେଖିବା ପାଇଁ ରାଜାକୁ ପଠାନ୍ତି। ରାଜା ତାଙ୍କ ପଡ଼ୋଶୀ ରାଜ୍ୟର ରାଜକୁମାରଙ୍କ ସହିତ ଅମାବାସ୍ୟାର ବିବାହ ଏବଂ ସେହି ଗାଁର ଜଣେ ଗରିବ ପୁଅ ପୂର୍ଣ୍ଣଚନ୍ଦ୍ର ସହିତ ପୂର୍ଣ୍ଣିମାର ବିବାହ ସ୍ଥିର କଲେ। ଯେତେବେଳେ ରାଜା ତାଙ୍କ ରାଣୀଙ୍କୁ ଦୁଇ ଭଉଣୀଙ୍କ ମଧ୍ୟରେ ବିବାହ ସମ୍ପର୍କ ବିଷୟରେ କହିଲେ, ସେତେବେଳେ ରାଣୀଙ୍କୁ ଭାବିବାକୁ ଲାଗିଲେ ଯେ ଏବେ ପୂର୍ଣ୍ଣିମାକୁ ଭଗବାନ କିପରି ସାହାଯ୍ୟ କରିବେ, କାରଣ ସେ ବହୁତ ପୂଜା ପାଠ କରନ୍ତି ଏବଂ ଗୋମାତାଙ୍କର ସେବା ମଧ୍ୟ କରନ୍ତି। କିନ୍ତୁ ପୂର୍ଣ୍ଣିମାଙ୍କ ଭାଇ ଏବଂ ଭାଉଜ ପୂର୍ଣ୍ଣମାଙ୍କୁ ବହୁତ ଭଲ ପାଉଥିଲେ, କାରଣ ପୂର୍ଣ୍ଣମା ସେମାନଙ୍କୁ ଘରୋଇ କାମରେ ସାହାଯ୍ୟ କରୁଥିଲେ। ରାଜା ସେମାନଙ୍କର କିଛି ଦିନ ପରେ ବିବାହ କରିଦେଲେ। ଯେତେବେଳେ ରାଜା ଓ ରାଣୀ ଦୁଇ ଝିଅଙ୍କୁ ବିଦାୟ ଦେଲେ, ସେମାନେ ବିଦାୟ ସମୟରେ ଅମାବାସ୍ୟାକୁ ବହୁତ ଧନ ଦେଲେ ଏବଂ ପୂର୍ଣ୍ଣମାକୁ କିଛି ବି ଦେଲେ ନାହିଁ। ଏହାପରେ ଉଭୟ ଭଉଣୀ ନିଜ ନିଜ ଶାଶୁଘରକୁ ଗଲେ। ଦିନେ ଅମାବାସ୍ୟା ତାଙ୍କ ଘରେ ଭଗବାନ ଶିବଙ୍କର ଚର୍ଚ୍ଚା ରଖିଥିଲେ, ଯେଉଁଥିରେ ସେ ପୁରା ଗ୍ରାମବାସୀକୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ପୂର୍ଣ୍ଣମାଙ୍କୁ ନୁହେଁ। ଯେତେବେଳେ ଗାଁର ମହିଳାମାନେ ଅମାବାସ୍ୟାଙ୍କ ଘରକୁ ଯାଉଥିଲେ, ପୂର୍ଣ୍ଣମା ତାଙ୍କ ଘର ବାହାରେ ବସିଥିଲେ। ସେତେବେଳେ ସେହି ମହିଳାମାନେ ପୂର୍ଣ୍ଣମାଙ୍କୁ କହିଥିଲେ ଯେ ଆପଣଙ୍କ ଭଉଣୀ ଶିବଙ୍କ ଚର୍ଚ୍ଚା ରଖିଛନ୍ତି, ତୁମେ ଆସିବ ନାହିଁ କି? ପୂର୍ଣ୍ଣମା କହିଲେ, ମୋତେ ସେ ନିମନ୍ତ୍ରଣ କରିନାହାନ୍ତି, ମୁଁ କିପରି ଯାଇପାରିବି? ମହିଳାମାନେ କହିଲେ, ଡକାଯାଇ ନଥିଲେ ମଧ୍ୟ କ'ଣ ହେଲା, ଭଗବାନ ଶିବଙ୍କ କଥା ଅଛି, ତୁମେ ଆମ ସହିତ ଆସ। ପୂର୍ଣ୍ଣମା ସେହି ମହିଳାଙ୍କ କଥା ଶୁଣି ସେମାନଙ୍କ ସହିତ ଯାଆନ୍ତି। ଯେତେବେଳେ ଅମାବାସ୍ୟା ପୂର୍ଣ୍ଣିମାକୁ ଦେଖିଲେ, ଅମାବାସ୍ୟା କ୍ରୋଧିତ ହେଲେ ଏବଂ ସେ ପୂର୍ଣ୍ଣମାକୁ କହିଲେ ଯେ ତୁମେ ଏଠାକୁ କିପରି ଆସିଲ? ମୁଁ ତ ତୁମକୁ ଡାକି ନାହିଁ। ତେଣୁ ସେ ଚୁପଚାପ ବସ ଏବଂ ସେଠାକୁ ଯାଅ ନାହିଁ। ଏପରି ଭାବରେ ଅମାବାସ୍ୟା ପୂର୍ଣ୍ଣମାଙ୍କୁ ଦରିଦ୍ରର ପରିହାସ କଲେ। ଅମାବାସ୍ୟାଙ୍କ ଏହି କଥା ଶୁଣି ପୂର୍ଣ୍ଣମାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ପ୍ରଭୁ ଶିବଙ୍କ ନିକଟରେ ହାତ ଯୋଡ଼ି ପୂର୍ଣ୍ଣମା ତାଙ୍କ ମନର ପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ଭଗବାନ, ପୂଜା କରିବା, ଘର କାମ କରିବା, ଗୋମାତାର ସେବା କରିବା କ'ଣ ଭୁଲ କି? ସର୍ବଶେଷରେ ମୋର ଦୋଷ କ'ଣ? ତୁମେ ମୋତେ କେବେ ସନ୍ତୁଷ୍ଟ କରିବ? ଶିବ ଚର୍ଚ୍ଚା ଶେଷ ନ ହେବା ପର୍ଯ୍ୟନ୍ତ ପୂର୍ଣ୍ଣମା ବାରମ୍ବାର ମନରେ ଭଗବାନଙ୍କୁ ଏହା କହିଥିଲେ। ଅମାବାସ୍ୟା ଈଶ୍ୱରଙ୍କ ପ୍ରସାଦ ବଣ୍ଟନ କରିବା ଆରମ୍ଭ କଲେ। ସେ ସମସ୍ତଙ୍କୁ ଭଗବାନଙ୍କ ପ୍ରସାଦ ଦେଲେ, କିନ୍ତୁ ପୂର୍ଣ୍ଣମାଙ୍କୁ ଦେଲେ ନାହିଁ। ଯେତେବେଳେ ସେ ଘରକୁ ଫେରିଲେ, ବାଟରେ ସେ ଭାବିଲେ, ପିଲାମାନେ ପ୍ରସାଦ ମାଗିଲେ ମୁଁ କ'ଣ କହିବି? ସେ ଭାବିଲେ ଯେ ମୁଁ ତାଙ୍କ ମା ଘରକୁ, ମୋ ଭାଇ ଭାଉଜଙ୍କ ପାଖକୁ ଯାଇ ସେଠାରୁ ପିଲାମାନଙ୍କ ପାଇଁ କିଛି ଆଣିଦେବେ। ଏହିପରି ଭାବି ସେ ଘରକୁ ଆସି ତାଙ୍କ ସ୍ୱାମୀ ଓ ପିଲାମାନଙ୍କୁ କହିଲେ ଯେ ମୁଁ ମୋର ଘରକୁ, ମା ଘରକୁ ଯାଉଛି। ପୂର୍ଣ୍ଣମା ତାଙ୍କ ମା ଘରକୁ ଚାଲିଗଲେ। ଯିବାବେଳେ ରାସ୍ତାରେ ଏକ ସିମେଣ୍ଟର ଗୋଲିଆ ସ୍ଥାନ ଦେଖିଲେ, ଯେଉଁଥିରେ ତୁଳସୀ ଗଛ ଲଗାଯାଇଥିଲା। ସେହି ସ୍ଥାନରେ ଜଣେ ମହିଳା ଥିଲେ। ସେ ତୁଳସୀ ମା ବ୍ୟତୀତ ଅନ୍ୟ କେହି ନଥିଲେ। ସେହି ବୃଦ୍ଧ ମହିଳା ପୂର୍ଣ୍ଣମାଙ୍କୁ କହିଲେ, ଝିଏ, ତୁମେ କିଏ? ତୁମେ କେଉଁଠାକୁ ଯାଉଛ? ତାପରେ ପୂର୍ଣ୍ଣମା ନିଜକୁ ପରିଚିତ କରାଇଲେ। ତାପରେ ବୃଦ୍ଧ ମହିଳା ପୂର୍ଣ୍ଣମାଙ୍କୁ ଡାକି କହିଲେ, ଏହି ତୁଳସୀ ଗଛ ଶୁଖିଯାଇଛି, ସେଥିରେ କିଛି ପାଣି ଦେଇଦିଅ ଏବଂ ଏହି ସ୍ଥାନକୁ ସଫା କରିଦିଅ, ମୁଁ ଯାହାଦ୍ୱାରା ମୁଁ କିଛି ଶୀତଳତା ପାଇପାରିବି। ପୂର୍ଣ୍ଣମା କହିଲେ, ଠିକ୍ ଅଛି ମା। ସେ ପାଣି ଢାଳି ସେ ସ୍ଥାନ ସଫା କରିଦେଲେ ଓ ତାଙ୍କୁ ସ୍ନାନ କରି ପାଦକୁ ଦବାଇ କହିଲା, ମା, ଆଉ କ'ଣ କାମ ଅଛି? ସେ କହିଲା, ଆଉ କିଛି ନାହିଁ, ତୁମେ ଯାଇ ଫେରି ଆସିବା ପରେ ତୁମେ ମୋତେ ଦେଖା କରିବ। ପୂର୍ଣ୍ଣମା କହିଲେ, ଠିକ୍ ଅଛି ମା। ଏବଂ ସେ ସେଠାରୁ ଚାଲିଗଲେ। ଚାଲି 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 ଯିବାବେଳେ ଏକ ଶିବ ମନ୍ଦିର ଆସିଥିଲା। ସେଠାରେ ମଧ୍ୟ ଜଣେ ବୃଦ୍ଧ ବାବାଙ୍କୁ ଭେଟିଥିଲେ। ସେ ପ୍ରଭୁ ମହାଦେବଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ସେ ପୂର୍ଣ୍ଣମାଙ୍କୁ କହିଲେ, ଝିଅ, ତୁମେ କିଏ? କେଉଁଠାକୁ ଯାଉଛ? ପୂର୍ଣ୍ଣମା ଦିନକୁ ପରିଚିତ କରାଇଲେ। ତାପରେ ବୃଦ୍ଧ ବାବା ପୂର୍ଣ୍ଣମାକୁ ସେଇ ମନ୍ଦିର ସଫା କରିବାକୁ କହିଲେ। ପୂର୍ଣ୍ଣମା କହିଲା, ଠିକ୍ ଅଛି ବାବା। ଏବେ ସେ ମନ୍ଦିର ବାରଣ୍ଡା ସଫା କରି ପୂଜା କରିଥିଲେ ଏବଂ ବାବାଙ୍କୁ କହିଲେ, ଆଉ କ'ଣ କାମ କରିବାକୁ ଅଛି? ବୃଦ୍ଧ ବାବା କହିଲେ, ଆଉ କିଛି ନାହିଁ ଝିଅ, ବର୍ତ୍ତମାନ ତୁମେ ଯାଅ, ଫେରି ଆସିଲା ବେଳେ ମୋତେ ସାକ୍ଷାତ କରିବ। ପୂର୍ଣ୍ଣମା କହିଲା, ଠିକ୍ ଅଛି ବାବା। ଏବଂ ସେ ସେଠାରୁ ମଧ୍ୟ ଚାଲିଗଲେ। ଏବେ ଆଗକୁ ଯିବା ବେଳେ ଏକ କାଳୀ ମନ୍ଦିର ପାଇଲେ। ସେଠାରେ ମଧ୍ୟ ଜଣେ ବୃଦ୍ଧ ମହିଳା ବସିଥିଲେ। ସେ ବୃଦ୍ଧ ମହିଳା ପୂର୍ଣ୍ଣମାକୁ କହିଲେ, ତୁମେ କିଏ ଝିଅ ଏବଂ ତୁମେ କେଉଁଠାକୁ ଯାଉଛ? ପୂର୍ଣ୍ଣମା ନିଜକୁ ପରିଚୟ ଦେଇ କରାଇ। ତାପରେ ସେ ବୃଦ୍ଧ ମହିଳା କହିଲେ, ଝିଅ, ଏଠି ସବୁକିଛି ଅଛି, ହେଲେ ମନ୍ଦିରକୁ ଟିକେ ସଫା କରି ଦେଇଯିବ। ତୁମେ କହିଲେ, ଠିକ୍ ଅଛି ମା। ପୂର୍ଣ୍ଣମା ମନ୍ଦିର ସଫା କରି ପୂଜା କରିଥିଲେ ଏବଂ ବୃଦ୍ଧ ମହିଳାକୁ ସ୍ନାନ କରାଇ ପାଦକୁ ଦବାଇ ପୂର୍ଣ୍ଣମା କହିଲେ, ଆଉ କ'ଣ କାମ ଅଛି କି ମା? ତାପରେ ମହିଳା ଜଣକ କହିଲେ, ଆଉ କିଛି ନାହିଁ, ତୁମେ ଫେରିବା ବେଳେ ମୋତେ ଦେଖା କରିକି ଯିବ। ପୂର୍ଣ୍ଣମା କହିଲା, ଠିକ୍ ଅଛି। ଏହାପରେ ପୂର୍ଣ୍ଣମା ସେଠାରୁ ଚାଲିଗଲେ। ଆଉ ଟିକିଏ ଆଗକୁ ଯିବାବେଳେ ଏକ ନଦୀ ପାର ହେଲେ। ଜଣେ ବୃଦ୍ଧ ମହିଳା ନଦୀ କୂଳରେ ବସିଥିଲେ। ସେ ପ୍ରକୃତରେ ମାତା ଗଙ୍ଗା ଥିଲେ। ବୃଦ୍ଧ ମହିଳା କହିଲେ, ତୁମେ କିଏ ଝିଅ, କୁଆଡ଼େ ଯାଉଛ? ପୂର୍ଣ୍ଣମା ନିଜକୁ ପରିଚିତ କରାଇଲେ। ଏହାପରେ ମହିଳା ପୂର୍ଣ୍ଣମାକୁ କହିଲେ ଯେ ସମସ୍ତେ ଏହି ନଦୀକୁ ଗାଧୋଇବାକୁ ଆସନ୍ତି, କିନ୍ତୁ କେହି ଏହାକୁ ସଫା କରନ୍ତି ନାହିଁ। ତେଣୁ ତୁମେ ଏହାକୁ ପରିଷ୍କାର କରିଦେବ କି? ପୂର୍ଣ୍ଣମା କହିଲେ, ଠିକ୍ ଅଛି ମା। ପୂର୍ଣ୍ଣମା ସେହି ନଦୀ କୂଳକୁ ସଫା କରି ସେ ବୃଦ୍ଧ ମହିଳାଙ୍କର ପାଦକୁ ଦବାଇ କହିଲା, ଆଉ କ'ଣ କାମ ଅଛି କି ମା? ସେହି ବୃଦ୍ଧ ମହିଳା କହିଲେ, କିଛି ନାହିଁ ଝିଅ, ଏବେ ତୁମେ ଯାଅ, ଫେରି ଆସିଲା ବେଳେ ମୋତେ ଦେଖା କରିକି ଯିବ। ଏହାପରେ ପୂର୍ଣ୍ଣମା ଯେଉଁ ଡଙ୍ଗାରେ ଯିବାକୁ ବସିଲେ, ସେହି ଡଙ୍ଗାଟି ଫୁଲରେ ସଜା ଯାଇଥିଲା। ସେ ଡଙ୍ଗାରେ ବସି ନଦୀର ଅନ୍ୟ କୂଳରେ ଯାଇ ପହଞ୍ଚିଥିଲେ। ଏହାପରେ ସେ ତାଙ୍କ ପିତାମାତାଙ୍କ ଘରେ ପହଞ୍ଚିଥିଲେ। ଯେତେବେଳେ ପୂର୍ଣ୍ଣମାଙ୍କ ଭାଇ ଓ ଭାଉଜ ତାଙ୍କ ସେଠାରେ ଦେଖିଲେ, ସେମାନେ ବହୁତ ଖୁସି ହେଲେ ଏବଂ ସେମାନେ ପୂର୍ଣ୍ଣମାଙ୍କର ବହୁତ ସମ୍ମାନ କରିଲେ ଏବଂ କହିଲେ ଯେ ସେ ପିଲାମାନଙ୍କୁ ମଧ୍ୟ ତାଙ୍କ ସହିତ ଆଣିଥାନ୍ତେ। ଏହାପରେ ସମସ୍ତେ ରାତ୍ରି ଭୋଜନ କଲେ ଏବଂ ଶୋଇବାକୁ ଗଲେ। ଏବଂ ସକାଳେ ପୂର୍ଣ୍ଣମା ଯେତେବେଳେ ତାଙ୍କ ଶାଶୁ ଘରକୁ ଫେରିଯିବାକୁ କହିଥିଲେ, ତାଙ୍କ ଭାଉଜ ତାଙ୍କୁ ଏକ ଲାଲ ଶାଢ଼ୀ ଦେଇଥିଲେ ଏବଂ ପିଲାମାନଙ୍କ ପାଇଁ ପୋଷାକ ଏବଂ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଗୋଟେ ବ୍ୟାଗରେ ରଖି କହିଥିଲେ ଯେ ତୁମେ ବହୁତ ଦିନ ପରେ ଆସିଛ, ସମୟ ଦେଖି ପୁଣି ଆସିବ। ପୂର୍ଣ୍ଣମା କହିଲା, ଠିକ୍ ଅଛି। ଏହାପରେ ପୂର୍ଣ୍ଣମା ସେଠାରୁ ଚାଲିଯାଇ ସେହି ନଦୀ କୂଳରେ ପହଞ୍ଚିଥିଲା। ନଦୀ କୂଳରେ ଥିବା ଏକ ଡଙ୍ଗାରେ ବସି କୂଳରେ ପହଞ୍ଚିବା ପରେ ପୂର୍ଣ୍ଣମା ସେ ବୃଦ୍ଧ ମାତାଙ୍କୁ ଭେଟିଥିଲେ, ଯିଏ ପ୍ରକୃତରେ ମାତା ଗଙ୍ଗା ଥିଲେ। ସେ ବୃଦ୍ଧ ମା କହିଲେ, ଆସିଗଲୁ ଝିଅ? ପୂର୍ଣ୍ଣମା କହିଲେ, ହଁ, ମୁଁ ଆସିଗଲି ମା। ସେ ପୂର୍ଣ୍ଣମାକୁ ଏକ ବ୍ୟାଗ୍ ଦେଲେ ଓ କହିଲେ ଯେ ଏହାକୁ ଘରକୁ ନେଇ ଖୋଲିବୁ। ପୂର୍ଣ୍ଣମା କହିଲା, ଠିକ୍ ଅଛି ମା। ବର୍ତ୍ତମାନ ପୂର୍ଣ୍ଣମାଙ୍କ ପାଖରେ ଦୁଇଟି ବ୍ୟାଗ ହେଲା ଏବଂ ସେ ସେଠାକୁ ଚାଲିଗଲେ। ପୂର୍ଣ୍ଣମା ଆଗକୁ ଯାଇ କାଳୀ ମାର ସେଇ ମନ୍ଦିରକୁ ଗଲେ। ସେଠାରେ ମା କାଳୀ ମଧ୍ୟ ଜଣେ ବୃଦ୍ଧ ମା ରୂପରେ ବସିଥିଲେ। ସେ କହିଲେ, ଆସିଗଲୁ ଝିଅ? ପୂର୍ଣ୍ଣମା କହିଲେ, ହଁ ମା, ଆସିଗଲି। ନାନୀ କାଳୀ ମା ମଧ୍ୟ ତାଙ୍କୁ ଏକ ବ୍ୟାଗ୍ ଦେଇ କହିଲେ, ଏହାକୁ ଘରକୁ ଯାଇକି ଖୋଲିବୁ। ପୂର୍ଣ୍ଣମା କହିଲା, ଠିକ୍ ଅଛି ମା। ଏବଂ ପୂର୍ଣ୍ଣମା ପାଖରେ ତିନୋଟି ବ୍ୟାଗ ହୋଇଗଲା। ପୂର୍ଣ୍ଣମା ତାଙ୍କ ମୁଣ୍ଡରେ ଏକ ବ୍ୟାଗ୍ ଏବଂ ଦୁଇ ହାତରେ ଦୁଇଟି ବ୍ୟାଗ୍ ଧରି ସେଠାରୁ ଚାଲିଗଲେ। ତାପରେ ଭଗବାନ ଶିବଙ୍କର ମନ୍ଦିର ଆସିଲା, ଯେଉଁଠାରେ ଭଗବାନ ଶିବ ଓ ବୃଦ୍ଧ ପୂର୍ଣ୍ଣମାଙ୍କୁ ଆଉ ଏକ ବ୍ୟାଗ୍ ଦେଲେ। କହିଲେ, ଏହାକୁ ତୁମ ଘରକୁ ନେବା ପରେ ଏହାକୁ ଖୋଲିବ। ପୂର୍ଣ୍ଣମା କହିଲା, ଠିକ୍ ଅଛି ମା। ଏବେ ପୂର୍ଣ୍ଣମାଙ୍କ ପାଖରେ ଚାରୋଟି ବ୍ୟାଗ୍ ହୋଇଯାଇଥିଲା। ସେ ଏକାକୀ କିପରି ସେହି ବ୍ୟାଗକୁ ନେଇପାରିବ? ତେଣୁ ସେ ପୁରୁଣା ଶାଢ଼ୀ ବାହାର କରି ସେହି ଚାରୋଟି ବ୍ୟାଗକୁ ସେଥିରେ ବାନ୍ଧିଲେ। ବର୍ତ୍ତମାନ ପୂର୍ଣ୍ଣମା ସେଠାରୁ ଆଗକୁ ଚାଲିବାକୁ ଲାଗିଲେ ଏବଂ ଟିକିଏ ଆଗକୁ ଯିବା ପରେ ସେଠାରେ ସେ ତୁଳସୀ ମାଙ୍କୁ ଜଣେ ବୃଦ୍ଧ ମହିଳାଙ୍କ ରୂପରେ ବସିଥିବାର ଦେଖିଲେ। ସେ ପୂର୍ଣ୍ଣମାଙ୍କୁ ପଚାରିଲେ ଯେ ଆସିଗଲୁ ଝିଅ? ପୂର୍ଣ୍ଣମା କହିଲା, ହଁ ମା, ଆସିଗଲି। ତୁଳସୀ ମା ମଧ୍ୟ ପୂର୍ଣ୍ଣମାକୁ ଏକ ବ୍ୟାଗ୍ ଦେଲେ, ଏହାକୁ ଘରକୁ ନେବା ପରେ ଖୋଲିବୁ କହିଲେ। ପୂର୍ଣ୍ଣମା କହିଲା, ଠିକ୍ ଅଛି ମା। ଏବେ ପୂର୍ଣ୍ଣମା ପାଖରେ ପାଞ୍ଚଟି ବ୍ୟାଗ୍ ଅଛି। ପୂର୍ଣ୍ଣମା ସେଠାରୁ ଚାଲିଗଲେ। ଘରକୁ ଆସିବା ପରେ ପୂର୍ଣ୍ଣମା ବ୍ୟାଗ୍ ଗୁଡ଼ିକୁ ତଳେ ରଖି ପ୍ରଥମେ ଭାଉଜ ଦେଇଥିବା ବ୍ୟାଗ୍ ଖୋଲି ଦେଖିଲେ ଯେ ସେଥିରେ ପିଲାମାନଙ୍କ ପାଇଁ ଭଲ ପୋଷାକ, ପିଲାମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଏବଂ କିଛି ଅଳଙ୍କାର ମଧ୍ୟ ରହିଛି। ଯେତେବେଳେ ପୂର୍ଣ୍ଣମା ତାଙ୍କ ପିଲାମାନଙ୍କ ନୂତନ ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ଦେଲେ, ପିଲାମାନେ ବହୁତ ଖୁସି ହେଲେ। ଏବେ ପୂର୍ଣ୍ଣମା ଦ୍ୱିତୀୟ ବ୍ୟାଗ ଖୋଲିଲେ, ଯାହା ତାଙ୍କୁ ମାତା ଗଙ୍ଗା ଦେଇଥିଲେ, ଯାହା ସୁନା ଓ ରୂପାରେ ଭରି ହୋଇ ରହିଥିଲା। ତାପରେ ପୂର୍ଣ୍ଣମା ତୃତୀୟ ବ୍ୟାଗ ଖୋଲିଲେ, ଯାହା ତାଙ୍କୁ କାଳୀ ମା ଦେଇଥିଲେ। ଏହା ନିଜକୁ ସଜେଇ ହେବା ଜିନିଷ ପରିପୂର୍ଣ୍ଣ ଥିଲା। ତାପରେ ପୂର୍ଣ୍ଣମା ଭଗବାନ ଶିବଙ୍କ ଦେଇଥିବା ଚତୁର୍ଥ ବ୍ୟାଗ ଖୋଲିଲେ। ଏହା ଧନ ସମସ୍ତେ ସୁଖରେ ପରିପୂର୍ଣ୍ଣ ଥିଲା। ତାପରେ ତୁଳସୀ ମାଙ୍କ ବ୍ୟାଗ ଖୋଲିଲେ। ପଞ୍ଚମ ବ୍ୟାଗ ଖୋଲି ଦେଖିଲେ, ସେହି ବ୍ୟାଗରେ ଧନରେ ପରିପୂର୍ଣ୍ଣ ଥିଲା।
ଏବେ ପୂର୍ଣ୍ଣମା ଏବଂ ତାଙ୍କ ପରିବାର ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ବର୍ତ୍ତମାନ ପୂର୍ଣ୍ଣମା ମନରେ ଭାବିବାକୁ ଲାଗିଲେ ଯେ ମୁଁ ବି ମୋ ଘରେ ଶିବଙ୍କ ଚର୍ଚ୍ଚାର ଆୟୋଜନ କାହିଁକି ନ କରିବି? ଏହା ଭାବି ସେ ଶିବ ଚର୍ଚ୍ଚା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପୂର୍ଣ୍ଣମା ଗାଁର ସମସ୍ତଙ୍କୁ ଡାକିଲେ ଏବଂ ଭଉଣୀକି ଡାକିବାକୁ ତାଙ୍କ ଭଉଣୀ ଘରକୁ ମଧ୍ୟ ଗଲେ। ବର୍ତ୍ତମାନ ଅମାବାସ୍ୟା ଶିବ ଚର୍ଚ୍ଚା ପାଇଁ ତାଙ୍କ ଭଉଣୀ ଘରକୁ ଆସି ଦେଖିଲେ ଯେ ପୂର୍ଣ୍ଣମାଙ୍କ ଘରେ କୌଣସି ଅଭାବ ନାହିଁ। ଅମାବାସ୍ୟା ଏତେ ଧନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୂର୍ଣ୍ଣମାକୁ କହିଲେ ଯେ ତୁମ ଘରେ ଧନ କିପରି ଆସିଲା? ପୂର୍ଣ୍ଣମା କହିଲା, ଦେଖ ଭଉଣୀ, ତୁମେ ଏକ ଶିବ ଆଲୋଚନା ଆୟୋଜନ କରିଲ ଏବଂ ତୁମେ ମୋତେ ଏହାକୁ ନିମନ୍ତ୍ରଣ କରିଲନି। ତଥାପି ମୁଁ ତୁମ ଘରକୁ ଯାଇଥିଲି। ତୁମେ ମୋତେ ଭଗବାନଙ୍କ ପ୍ରସାଦ ମଧ୍ୟ ଦେଲ ନାହିଁ ଏବଂ ତୁମେ ମୋ ଦରିଦ୍ର୍ୟକୁ ନେଇ ପରିହାସ କରିଲ। ଏହାପରେ ଯେତେବେଳେ ମୁଁ ଘରକୁ ଆସୁଥିଲି, ବାଟରେ ଏକ ଚିନ୍ତା ମୋ ମନକୁ ଆସିଲା ଯେ ଘରେ ପିଲାମାନଙ୍କୁ ପ୍ରସାଦ ମାଗିବା ବେଳେ ମୁଁ କ'ଣ କହିବି? ତେଣୁ ମୁଁ ଭାବିଲି ଯେ ମୁଁ ମୋ ବାପ ଘରକୁ ଯିବି ଏବଂ ମା ଘରକୁ ଯିବା ବାଟରେ ଯାହା ସବୁ ଘଟଣା ଘଟିଲା, ପୂର୍ଣ୍ଣମା ଅମାବାସ୍ୟାକୁ ତାହା ସମ୍ପୂର୍ଣ୍ଣ ବର୍ଣ୍ଣନା କରି କହିଲେ। ତାପରେ ଅମାବାସ୍ୟା ପୂର୍ଣ୍ଣମାକୁ କହିଲେ ଯେ ତୁମେ ବି ମୋତେ ପ୍ରସାଦ ଦିଅ ନାହିଁ ଏବଂ ମୋତେ ଗାଳି ଦିଅ। କିନ୍ତୁ ପୂର୍ଣ୍ଣମା କହିଲେ, ଏହା ଭଗବାନଙ୍କ ପ୍ରସାଦ ଅଟେ, ମୁଁ ଏହା ସମସ୍ତଙ୍କୁ ଦେବି ଏବଂ ତୁମକୁ ମଧ୍ୟ ଦେବି। ତଥାପି ଅମାବାସ୍ୟା ପ୍ରସାଦକୁ ନ ନେଇ ଚାଲିଗଲେ ତାଙ୍କ ଘରକୁ। ଘରେ ପିଲାମାନଙ୍କୁ କହିବା ପରେ ସେ ନିଜ ମା ଘରକୁ ଚାଲିଗଲେ। ଯିବା ବାଟରେ ସେଇ ତୁଳସୀ ମାଆଙ୍କୁ ପାଇଲେ, ଯିଏ ସେହି ସ୍ଥାନରେ ବୃଦ୍ଧ ମା ପରି ବସିଥିଲେ। ସେହି ବୃଦ୍ଧ ମା ଅମାବାସ୍ୟାକୁ କହିଲେ, ତୁମେ କିଏ? ତୁମେ କେଉଁଠାକୁ ଯାଉଛ? ଏଇ ତୁଳସୀ ଗଛ ଶୁଖିଯାଇଛି, ସେଥିରେ କିଛି ସଫା କରି ପାଣି ଦେଇଦିଅ। ଅମାବାସ୍ୟା କହିଲା, ଏ ବୁଢ଼ୀ, ତୋତେ ଦେଖାଯାଉନି କି ମୁଁ ମହଙ୍ଗା ଶାଢ଼ୀ ପିନ୍ଧିଛି, ଏହାକୁ ଅପରିଷ୍କାର ହୋଇଯିବ। ଏହା କହି ସେ ଆଗକୁ ଚାଲିଗଲେ ଏବଂ ଯେତେବେଳେ ଭଗବାନ ଶିବଙ୍କୁ ଭେଟିଲେ, ସେତେବେଳେ ସେ ମଧ୍ୟ ତ କହିଥିଲେ। ଏହାପରେ ଯେତେବେଳେ ସେ ଆହୁରି ଆଗକୁ ଗଲେ, ସେ ମା କାଳୀଙ୍କୁ ଭେଟିଲେ। ସେ କାଳୀ ମାଙ୍କୁ ମଧ୍ୟ ସେ ଏକା କଥା କହିଥିଲେ। ଏହାପରେ ଯେତେବେଳେ ସେ ଆହୁରି ଆଗକୁ ଗଲେ, ସେ ଗଙ୍ଗା ମାଙ୍କୁ ଭେଟିଲେ। ସେ ଗଙ୍ଗା ମାଙ୍କୁ ମଧ୍ୟ ସେୟା କହିଥିଲେ। ଏହାପରେ ସେ ଯେତେବେଳେ ଡଙ୍ଗାରେ ବସିଲେ, ଫୁଲ ବଦଳରେ ଡଙ୍ଗାରେ କଣ୍ଟା ଥିଲା, ଯାହା ତାଙ୍କ ପାଦରେ ଫୋଡ଼ି ହୋଇଯାଇଥିଲା ଓ ସେ ଏବଂ ଅନ୍ୟ କୂଳରେ ଓହ୍ଲାଇ ତାଙ୍କ ଘରକୁ ସେଠାରୁ ଦେଖିଲେ। ସେମାନେ ନିଜ ଭିତରେ କଥା ହେବାକୁ ଲାଗିଲେ ଯେ କାମ ଦାମ କିଛି ଢେର ଅନାଜ କି ଏ ମୁସ୍କିଲ କେଉଁଠି ଆସିଲାଣି? ବର୍ତ୍ତମାନ ଯେହେତୁ ଫଳ ଆସିଲାଣି, ଆଉ କ'ଣ କରିବା? ପୂର୍ଣ୍ଣମା ତାଙ୍କୁ ସାହାଯ୍ୟ କରୁଥିଲେ, କିନ୍ତୁ ଅମାବାସ୍ୟା କିଛି ବି କାମ କରିବେ ନାହିଁ। ବର୍ତ୍ତମାନ ସେ ଖାଇବା ପରେ ଶୋଇବାକୁ ଗଲେ। ଅମାବାସ୍ୟା ସକାଳୁ ଉଠିଲେ ଏବଂ ଭାଉଜଙ୍କୁ କହିଲେ, ମୁଁ ମୋ ଶାଶୁ ଘରକୁ ଯାଉଛି। ସେମାନେ କହିଲେ, ଠିକ୍ ଅଛି, ଯାଅ। ଅମାବାସ୍ୟା କହିଲେ, ତୁମେ ପୂର୍ଣ୍ଣମାକୁ ଏକ ବ୍ୟାଗ୍ ଦେଇଥିଲ, ତୁମେ ମୋତେ କିଛି ଦେବନି? ଭାଉଜ ମନେ ମନେ କହିଲେ, ତୁମେ ଘରକୁ ଯାଅ, ବ୍ୟାଗ୍ଟି ତୁମ ଘରେ ପହଞ୍ଚିଯିବ। ତାପରେ ସେ ଘରକୁ ଯାଇ ନଦୀ କୂଳରେ ଆସି ଡଙ୍ଗାରେ ବସି ଅନ୍ୟ ଏକ କୂଳରେ ପହଞ୍ଚିଲେ। ମାତା ଗଙ୍ଗା ସେଠାରେ ଏକ ବୃଦ୍ଧ ରୂପରେ ବସିଥିଲେ। ବୃଦ୍ଧ ମା ପଚାରିଲେ, ଝିଅ, ତୁମେ ଆସିଛ କି? ସେ କହିଲେ, ହଁ, ମୁଁ ଆସିଛି। ତୁମେ ପୂର୍ଣ୍ଣମାକୁ ଏକ ବ୍ୟାଗ୍ ଦେଇଥିଲ, ମୋତେ ତାହା ଦେବ ନାହିଁ? ବୃଦ୍ଧ ମା କହିଲେ, ତୁମେ ଘରକୁ ଯାଅ, ବ୍ୟାଗ୍ଟି ତୁମ ଘରେ ପହଞ୍ଚିଯିବ। ଏହାପରେ କାଳୀ ମା ମଧ୍ୟ ସମାନ କଥା କହିଥିଲେ। ଏହାପରେ ଶିବ ଭଗବାନ ମଧ୍ୟ ସମାନ କଥା କହିଥିଲେ। ତୁଳସୀ ମା ମଧ୍ୟ ସମାନ କଥା କହିଥିଲେ। ଏହାପରେ ତାଙ୍କ ଘରେ ପହଞ୍ଚିବା ପରେ ଘର ପ୍ରାଙ୍ଗଣରେ 5ଟି ବ୍ୟାଗ୍ ରଖାଯାଇଥିଲା। ଅମାବାସ୍ୟା ତାଙ୍କ ମନରେ ଭାବିଲେ ଯେ ଆଜି ମୁଁ ବହୁତ ଖୁସି। ସେ ଖୁସିରେ ସମସ୍ତ ବ୍ୟାଗ୍ ଖୋଲିଲେ। ଦେଖିଲେ ସେଥିରେ କିଛି ମାଟି ଭର୍ତ୍ତି ହୋଇଛି, କିଛି ପଥରରେ କିଛି କୋଇଲା, କିଛି ସାପ ବିଛା ଭର୍ତ୍ତି ହୋଇଛି। ଏହା ଦେଖି ସେ ମୁଣ୍ଡକୁ ଧରି କହିଲା, ହେ ଭଗବାନ, ମୁଁ ମୋର ପିତାମାତାଙ୍କ ଘରେ କିଛି ପାଇଲି ନାହିଁ, ଏହି ବ୍ୟାଗ୍ ଗୁଡ଼ିକରେ ମଧ୍ୟ କିଛି ପାଇଲି ନାହିଁ। ଏହାପରେ ଅମାବାସ୍ୟା ତାଙ୍କ ପୂର୍ଣ୍ଣମାଙ୍କ ପାଖକୁ ଗଲେ। ଯାଇ ପୂର୍ଣ୍ଣମାଙ୍କୁ କହିଲେ ଯେ ତୁମେ ମୋତେ କିଛି ପାଇଲ, ମୁଁ କିଛି ପାଇଲି ନାହିଁ। ଯେତେବେଳେ ପୂର୍ଣ୍ଣିମା କହିଥିଲେ ଯେ ଯେତେବେଳେ ମୁଁ ମୋର ମାଆଙ୍କ ଘରକୁ ଯାଏ, ମୁଁ ମୋ ଭାଉଜମାନଙ୍କୁ ସାହାଯ୍ୟ କରେ, ତୁମେ ତାଙ୍କୁ କେବେ ବି ସମ୍ମାନ ଦେଇନାହଁ, ତେବେ ସେ ତୁମକୁ ସମ୍ମାନ କାହିଁକି ଦେବେ? ଏହାପରେ ତୁମେ ମାତା ଗଙ୍ଗାକୁ ପ୍ରତ୍ୟାଖ୍ୟାନ କଲ, କାଳୀ ମାଆଙ୍କୁ ପ୍ରତ୍ୟାଖ୍ୟାନ କଲ, ଭଗବାନ ଶିବଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କଲ, ତୁଳସୀ ମାଆଙ୍କୁ ପ୍ରତ୍ୟାଖ୍ୟାନ କଲ, ତେଣୁ ସେମାନେ ମଧ୍ୟ ତୁମକୁ କିଛି ଦେଲେ ନାହିଁ। ଅମାବାସ୍ୟା କହିଲା, ଭଉଣୀ, ମୋତେ କ୍ଷମା କର, ମୁଁ ତୁମକୁ ସବୁବେଳେ ନିର୍ଯାତନା ଦେଇଛି। ଯଦି ମୁଁ କିଛି ପାଇନଥାଏ, ତେବେ ସେଥିରେ କିଛି ଫରକ ପଡ଼େ ନାହିଁ। ମୁଁ ଭଗବାନଙ୍କୁ ଉପାସନା କରି ସବୁ କିଛି ପାଇବି। ଦୟାକରି ତୁମେ ମୋତେ ଏହାର ରହସ୍ୟ କୁହ। ସେତେବେଳେ ପୂର୍ଣ୍ଣମା କହିଲେ, ତୁମେ ତିନି ସୂତ୍ରର ଜ୍ଞାନ ଗ୍ରହଣ କରିବ। ପ୍ରଥମ ସୂତ୍ରରେ କ୍ଷମା ମାଗିବା, ଦ୍ୱିତୀୟ ସୂତ୍ରରେ ଭଗବାନଙ୍କୁ ଚର୍ଚ୍ଚା କରିବା, ତୃତୀୟ ସୂତ୍ରରେ 108 ଓମ୍ ନମ ଶିବାୟ ଜପ କରିବା। ଭଉଣୀ, ଭଗବାନ ଏହି ତିନି ସୂତ୍ର ଦେଇଛନ୍ତି। ଏହି ସୂତ୍ର ଗୁଡ଼ିକୁ ତୁମେ ତୁମ ହୃଦୟରେ ଚିରଦିନ ପାଇଁ ରଖିବ। ମୋ ପାଖରେ କିଛି ବି ନଥିଲା, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ଭଗବାନଙ୍କୁ ପୂଜା କରିଲି, ସେଇଥିପାଇଁ ଭଗବାନ ମୋତେ ସବୁ କିଛି ଦେଲେ। ଏହାପରେ ଅମାବାସ୍ୟା ତାଙ୍କ ଘରକୁ ଯାଇ ଭଗବାନଙ୍କୁ ପୂଜା କରିବା ଆରମ୍ଭ କଲେ ଏବଂ ଭଗବାନ ଶିବଙ୍କୁ।